ବିଦ୍ୟୁତ୍ ତାର ଲାଗି ଜଳିଗଲା କେନ୍ଦୁପତ୍ର ବୋଝେଇ ଟ୍ରାକ୍ଟର। ନୂଆପଡ଼ା ସଦର ବ୍ଲକ ଟାନୱାଟ ଗାଁ ଭିତରେ ସୋମବାର ବିଦ୍ୟୁତ୍ ତାର ଲାଗି ଏକ କେନ୍ଦୁପତ୍ର ବୋଝେଇ ଟ୍ରାକ୍ଟର ଜଳିଯାଇଛି। ସୂଚନା ଅନୁଯାୟୀ, ପୂର୍ବାହ୍ନ 10ଟା ସମୟରେ ଟାନୱାଟ ଗାଁ ଫଡ଼ିରୁ ଚଳିତ ବର୍ଷ ଖରିଦ କରାଯାଇଥିବା କେନ୍ଦୁପତ୍ର ଭର୍ତ୍ତି ବସ୍ତା ଏକ ଟ୍ରାକ୍ଟରରେ ବୋଝେଇ କରି ଖରିଆର ରୋଡ ପତ୍ର ଗୋଦାମ ଅଭିମୁଖେ ବାହାରିଥିଲା। ହେଲେ ଟାନୱାଟ ବସ୍ତି ସାହୁପଡ଼ାଠାରେ ବିଦ୍ୟୁତ୍ ତାର ସଂସ୍ପର୍ଶରେ ଆସି ଟ୍ରାକ୍ଟରରେ ନିଆଁ ଲାଗି ଯାଇଥିଲା। ଏହା ଦେଖି ସ୍ଥାନୀୟ ଲୋକେ ଚିତ୍କାର କରିବାରୁ ଡ୍ରାଇଭର ଟ୍ରାକ୍ଟର ଅଟକାଇ ଡେଇଁ ପଡ଼ିଥିଲେ। ଶୁଖାପତ୍ର ହୋଇଥିବାରୁ ନିଆଁର ଗତି ପ୍ରଖର ରହିଥିଲା। ମାତ୍ର 10ରୁ 20 ମିନିଟ୍ ଭିତରେ ସବୁ ପୋଡ଼ି ପାଉଁଶ ହୋଇଯାଇଥିଲା। ନୂଆପଡ଼ା ଅଗ୍ନିଶମ ବିଭାଗ କର୍ମଚାରୀ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ ହେଁ ସେତେବେଳକୁ ସବୁ ପୋଡ଼ି ଯାଇଥିଲା। ଏଥିରେ ଟ୍ରାକ୍ଟର ଆଂଶିକ ପୋଡ଼ି ଯାଇଛି। ଲୋକନାଥ ଦାସ, ମନୋହର ପ୍ରସାଦ ସାହୁ, ଓମକାର ଦାସ ଓ ମନୋଜ ଦାସଙ୍କ ଘର ଜଳି ଜିନିଷପତ୍ର ନଷ୍ଟ ହୋଇଯାଇଛି। ଏ ସଂକ୍ରାନ୍ତରେ କେନ୍ଦୁପତ୍ର ବିଭାଗ ନୂଆପଡ଼ା ରେଞ୍ଜର ପ୍ରବୀଣ ବର୍ମାଙ୍କୁ ପଚାରିବାରୁ ଟ୍ରାକ୍ଟରରେ 78 ବସ୍ତା କେନ୍ଦୁପତ୍ର ବୋଝେଇ ହୋଇ ଖରିଆର ରୋଡ ଗୋଦାମକୁ ପରିବହନ ହେଉଥିଲା। ଏହି ଘଟଣାରେ କେନ୍ଦୁପତ୍ର ତୋଳାଳିଙ୍କ କୌଣସି କ୍ଷତି ହେବ ନାହିଁ। ସେମାନେ ସରକାରଙ୍କଠାରୁ ତାଙ୍କର ପ୍ରାପ୍ୟ ପାଇବେ। ଯେଉଁ କମ୍ପାନୀ ଟେଣ୍ଡର ନେଇଛି ତାର କ୍ଷତି ହେବ ବୋଲି ସେ କହିଥିଲେ।
Mahabir Higher Secondary School, Puintala, Balangir 2014ରୁ ଆରମ୍ଭ ହୋଇଛି। ଏଠାରେ ଉଭୟ ଆର୍ଟ୍ସ ଆଣ୍ଡ ସାଇନ୍ସର ବ୍ୟବସ୍ଥା ରହିଛି। ଏଠାରେ ବୋଥ୍ ବଏଜ୍ ଆଣ୍ଡ ଗାର୍ଲସଙ୍କ ହଷ୍ଟେଲ ସୁବିଧା ରହିଛି। ଉକ୍ତ କଲେଜରେ ଅଭିଜ୍ଞ ଅଧ୍ୟାପକ ଓ ଅଧ୍ୟାପିକା ଶିକ୍ଷାଦାନ କରନ୍ତି। ଏଠାରେ କୋଚିଂ କ୍ଲାସର ମଧ୍ୟ ସୁବିଧା ରହିଛି। ପ୍ରତିଦିନ ସନ୍ଧ୍ୟା ସମୟରେ ଷ୍ଟଡି ଆୱାର ରଖାଯାଇଛି। ବିଶୁଦ୍ଧ ଏବଂ ଥଣ୍ଡା ପାନୀୟ ଜଳର ସୁବିଧା ରହିଛି। ପ୍ରତିମାସ ମନ୍ଥଲି ଏକ୍ଜାମ ଅନୁଷ୍ଠିତ ହୋଇଥାଏ। ଏହାର ରିଜଲ୍ଟ ଅଭିଭାବକମାନଙ୍କୁ ସୂଚିତ କରାଯାଏ। ହଷ୍ଟେଲରେ ଦୈନିକ ଚାରିବେଳା ପୁଷ୍ଟିକର ଖାଦ୍ୟ ପ୍ରଦାନ କରାଯାଏ। ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍ ମଧ୍ୟ ଅନୁଷ୍ଠିତ ହୁଏ। ଛାତ୍ରଛାତ୍ରୀମାନଙ୍କ ନୈତିକ ମୂଲ୍ୟବୋଧର ବୃଦ୍ଧି ନିମିତ୍ତ ନୈତିକ ଶିକ୍ଷା ପ୍ରଦାନ କରାଯାଏ। କମ୍ପ୍ୟୁଟର କ୍ଲାସ୍ ମଧ୍ୟ ନିୟମିତ ହୋଇଥାଏ। ପ୍ରାକୃତିକ ଶାନ୍ତ ପରିବେଶରେ ଏହି କଲେଜଟି ଅବସ୍ଥିତ। ପ୍ରତ୍ୟେକ 3 ମାସରେ ଅଭିଭାବକମାନଙ୍କୁ ନେଇ ଛାତ୍ରଛାତ୍ରୀମାନଙ୍କ ଅଧ୍ୟୟନରତ ଉନ୍ନତି ନିମନ୍ତେ ବୈଠକ ରଖାଯାଇଥାଏ। ଆର୍ଥିକ ଅନଗ୍ରସର ପିଲାଙ୍କ ପାଇଁ କଲେଜ ତରଫରୁ ସ୍ୱତନ୍ତ୍ର ସ୍କଲାରସିପ୍ ବ୍ୟବସ୍ଥା କରାଯାଇଛି। ତେବେ ଆଉ ଡେରି କାହିଁକି? ଆଡମିସନ୍ ନେବା ପାଇଁ ଯୋଗାଯୋଗ କରନ୍ତୁ 7537902647, 9853608113।